ମୋର ଭୁଲ କ'ଣ? ମୋର ଦୋଷ କେଉଁଠି? ମୋ ପ୍ରତି ଏଭଳି ବ୍ୟବହାର କାହିଁକି? ମୁଁ କ'ଣ ବାହାରକୁ ବାହାରିବା ଭୁଲ ଥିଲା? ମୁଁ କ'ଣ ଏତେ ବଡ଼ ଭୁଲ କରିଦେଲି ଯେ ମୋ ପାଇଁ ଏତେ ନିଷ୍ଠୁର ହୋଇଗଲେ ଏମାନେ? ଏତେ ଅମାନୁଷିକ ଏବଂ ଏତେ ବର୍ବର କେମିତି ହୋଇପାରନ୍ତି ଏମାନେ? ଗୋଟେ ଝିଅ କ'ଣ ଏତେ ଅସୁରକ୍ଷିତ ହୋଇପାରେ ଆମ ସମାଜରେ, ତା ପୁଣି ମହିଳା ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ? ମୁଁ କ'ଣ ରାତି 8ଟାରେ ବାହାରିବା ଭୁଲ? ମୁଁ କ'ଣ ସ୍ୱାଧୀନ ଭାବରେ ଜୀବନ ଜିଇଁ ପାରିବିନି? ମୁଁ କ'ଣ କାହା ସହିତ ସମୟ କାଟି ପାରିବିନି? ମୁଁ କ'ଣ ବାହାରେ ପାଠ ପଢ଼ିବା ଭୁଲ ଥିଲା? ମୁଁ କ'ଣ ମୋ ସ୍ୱପ୍ନକୁ ପୂରଣ କରିପାରିବିନି? ମୋ ବାପା ମା ମୋତେ କ'ଣ ବାହାର ରାଜ୍ୟକୁ ପାଠ ପଢ଼ାଇବା ପାଇଁ ଛାଡ଼ିବା ଭୁଲ ନିଷ୍ପତ୍ତି ଥିଲା? ମୋ ରାଷ୍ଟ୍ର କ'ଣ ମୋତେ ସୁରକ୍ଷା ଦେଇପାରିବନି? ଯେତେବେଳେ ମହିଳା ସଶକ୍ତିକରଣର କଥା କହୁଛନ୍ତି, ଯେତେବେଳେ ଆମେ ପୁରୁଷ ସହିତ ସମାନ ହୋଇ ଚାଲିବାର କଥା କହୁଛେ, ସେତେବେଳେ ଇଏ ସମାଜର ଏଭଳି ଦୃଷ୍ଟିଭଙ୍ଗୀ କାହିଁକି, ଏମିତି କାହିଁକି କେଜାଣି ବଡ଼ ଅଜବ ଲାଗୁଛି। ଯାହା ମୋ ସହିତ ଘଟିଲା ତାକୁ ନେଇ ସମସ୍ତେ କାହିଁକି ପ୍ରଶ୍ନ କରୁନାହାନ୍ତି ବ୍ୟବସ୍ଥାକୁ, ସରକାରକୁ? ଅଭିଯୁକ୍ତ ଗିରଫ ହେବେ, ଦଣ୍ଡ ମିଳିବ, କିଛି ଦିନ ଧରି ଘଟଣାକୁ ନେଇ ରାଜନୀତି ହେବ, ତମ୍ବି ତୋଫାନ ହେବ, ତାପରେ ସମସ୍ତେ ସବୁ କିଛି ଭୁଲିଯିବେ। ହେଲେ ମୁଁ, ମୋର ପରିବାର, ସେମାନଙ୍କର କଥା କିଏ କେବେ ଭାବିଛି? ବୋଧହୁଏ ନା। କାରଣ ମୁଁ ଏଇଥିପାଇଁ କହୁଛି ଯେ ମୁଁ ବି ମୋର ଭଉଣୀ ନିର୍ଭୟା ସହିତ ଯାହା ଘଟିଥିଲା ତା ବି ଦେଖିଛି। ତା ପରିବାର କେମିତି ଏକୁଟିଆ ସଂଘର୍ଷ କରିଥିଲା ନ୍ୟାୟ ପାଇଁ। ତାରିଖ ପରେ ତାରିଖ ବଦଳୁଥିଲା। ନ୍ୟାୟ ପାଇବା ପାଇଁ ବର୍ଷ ବର୍ଷ ବିତିଗଲା। ମୋତେ ନ୍ୟାୟ ମିଳିବ ତ? ଆଉ କାହା ସହିତ ଏମିତି ଘଟିବନି ତ ଯାହା ମୋ ସହିତ ଘଟିଗଲା? ଆଇନ ତ ବଦଳିଗଲା, ହେଲେ ମାନସିକତା ବଦଳୁନି। ଆଉ କେତେ ଦିନ, ଆଉ କେତେ ଦିନ ଗୋଟିଏ ଝିଅ ନିଜକୁ ଅସୁରକ୍ଷିତ ମନେ କରିବ? ବହୁତ ହୋଇଗଲା।